ମହତାବ ଭବନ ପରିସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଆତ୍ମନିର୍ଭର ଭାରତ କର୍ମଶାଳା। ରାଇରଙ୍ଗପୁର ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବ ସହ ଆତ୍ମନିର୍ଭର ଭାରତ ଉପରେ ଏକ କର୍ମଶାଳା ଆଜି ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ବିଜେପି ନଗର ସଭାପତି, ସେବାନିବୃତ୍ତ ଶିକ୍ଷକ ସୁରଥ ପଟ୍ଟନାୟକ ସଭାପତିତ୍ୱ କରିବା ସହ ମଞ୍ଚର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମିଳିତ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ପ୍ରାକ୍ତନ ବିଜେପି ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, ଯଶୀପୁର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ଯୁବ ବିଜେପି ନେତା ବିପିନ ବିହାରୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ବନ୍ଦେ ମାତରମ୍ ସଙ୍ଗୀତ ସ୍ୱାଧୀନତା ସଂଗ୍ରାମୀରେ କେବଳ ଯେ ଗୋଟିଏ ଗୀତ ନଥିଲା, ବରଂ ସୁପ୍ତକୁ ଜାଗ୍ରତ କରିବା ସହ ସାତ ସିଂହର ବଳ ଯୋଗାଇବା ଭଳି ଏକ ମନ୍ତ୍ର ଥିଲା। ଏହି ମନଛୁଆଁ ଦେଶାତ୍ମ ସଙ୍ଗୀତ ପଲ୍ଲୀରୁ ଦିଲ୍ଲୀ ଯାଏ ସମସ୍ତଙ୍କୁ ଛୁଇଁଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ନବଚରଣ ମାଝୀ କହିଥିଲେ, ଭାରତବର୍ଷ ଏକ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର। ସରକାରଙ୍କ ପାଖରେ 150 କୋଟି ଲୋକଙ୍କ ପାଇଁ ସରକାର ଚାକିରିର ବ୍ୟବସ୍ଥା ନାହିଁ। ତେଣୁ ସମସ୍ତଙ୍କୁ ଦକ୍ଷତା ହୋଇ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଯେକୌଣସି ବିଭାଗରେ ଦକ୍ଷତା ହାସଲ କରି କିଛି ନା କିଛି ଉଦ୍ୟୋଗ, କୃଷି, ଶିଳ୍ପ, ବିଦ୍ୟୁତ, ଶିକ୍ଷା, କୁଟୀର ଶିଳ୍ପ, ନିର୍ମାଣ ବିଭାଗରେ କିଛି ତାଲିମ ନେଇ ନିଜେ କିଛି କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ।
ମାନେ ଚାରିଟା ପ୍ରଦେଶକୁ ବୁଲିକିରି ଆସିଛି। ମୁଁ ଯୋଉ ଯୋଉ ଜାଗାକୁ ଯାଇଥିଲି, ଗୋଟେ ଗୋଟେ ଜାଗାରେ ମୋର ଆଖିରୁ ଅଶ୍ରୁ ପଡ଼ିଛି। ମୁଁ ଯାଇଥିଲି ଆଣ୍ଡାମାନ।